ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆଜି କନକ ନ୍ୟୁଜ୍ ଆନୁକୂଲ୍ୟରେ ଆୟୋଜିତ ଓଡ଼ିଶା ନିର୍ମାଣ କନକ୍ଲେଭର ମୁଖ୍ୟ ଅତିଥି ସମ୍ମାନ୍ୟ ଓଡ଼ିଶାର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ, ମଞ୍ଚାସୀନ ସମ୍ପାଦିକା ଶ୍ରୀମତୀ ତାନିଆ ପଟ୍ଟନାୟକ ମହୋଦୟା, ସଭାରେ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ଆଜିର ଯେଉଁ ବିଷୟବସ୍ତୁ ଆଲୋଚନା ପାଇଁ ରଖାହେଇଛି ଓଡ଼ିଶା ନିର୍ମାଣ। ଓଡ଼ିଶା ନିର୍ମାଣ ଏକ ଶବ୍ଦ ନୁହେଁ ବା ଶବ୍ଦାବଳୀ ନୁହେଁ, ୟାର ବହୁତ ଗଭୀର ବା ୟା ମୂଲ୍ୟାଙ୍କନଟା ଅତି ଗଭୀର। ନିର୍ମାଣ ଅର୍ଥାତ୍ କେବଳ ଖାଲି ଉଦ୍ୟୋଗ ନୁହେଁ ବା ଉଦ୍ୟୋଗପତି ନୁହେଁ। ନିର୍ମାଣ ଅର୍ଥାତ୍ ଆମ ସମସ୍ତଙ୍କ ନିର୍ମାଣ, ଆମ ଜାତିର ନିର୍ମାଣ, ଓଡ଼ିଶାର ନିର୍ମାଣ ଏବଂ ସର୍ବ ଉପରେ ଆମର ନିଜର ନିର୍ମାଣ। ଯଦି ଆମେ କେବଳ ଉଦ୍ୟୋଗ କଥା ଉପରେ ସୀମିତ ରଖିବା, ମୁଁ ଟିକେ ପଛକୁ ନେଇଯିବି। ଏଠି ସମସ୍ତେ ସେ ବିଷୟ ଜାଣନ୍ତି, ଅନୁଭବ କରନ୍ତି, ଉପଭୋଗ ମଧ୍ୟ କରନ୍ତି, କିନ୍ତୁ ପ୍ରୟୋଗ କରିବା ପାଇଁ ଆମେ କାହିଁ କୁଣ୍ଠାବୋଧ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ। ଆମେ ସେଇ ଓଡ଼ିଆ ଜାତି, ଆମେ ସେଇ ଓଡ଼ିଶାର ସନ୍ତାନ ଯିଏ ଆଜକୁ 1500 ବର୍ଷ ତଳେ ବୋଇତ ବନ୍ଦଣା କରୁଥିଲେ ବା ଆନ୍ତର୍ଜାତିକ ଟ୍ରେଡ୍, ଯେଉଁଟା ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଆମେ କହୁଛୁ, ବାଲି, ଜାଭା, ସୁମାତ୍ରାକୁ ଆମେ ମାରିଟାଇମ୍ ଟ୍ରେଡ୍ ଯେଉଁଟା ସମୁଦ୍ର ବାଟରେ ଆମେ କାମ କରୁଥିଲେ। ତ ଟ୍ରେଡ୍ କ'ଣକୁ ନେଇ କରାଯାଏ? ରପ୍ତାନି କ'ଣ ଜିନିଷ କରାଯାଏ? ଯଦି ଏଠି ଉତ୍ପାଦନ ହେଉଥିଲା ବୋଲି ତ ବାହାରକୁ କିଛି ଜିନିଷ ଯାଉଥିଲା। ତା ଅର୍ଥାତ୍ ଓଡ଼ିଶାରେ ଶିଳ୍ପର ଭିତ୍ତିଭୂମି ଆଜିର ନୁହଁ, 1500 ବର୍ଷ ତଳର। 1500 ବର୍ଷ ତଳେ ଆମେ ଶିଳ୍ପାୟନ କରିକି ମ୍ୟାରିଟାଇମ୍ ଟ୍ରେଡ୍ କରୁଥିଲେ ବା ବୋଇତ ବନ୍ଦଣା କରୁଥିଲେ ବା ବାଲିଯାତ୍ରା କରୁଥିଲେ। ଆଜି ଆମ ଯୁବକ ଚାକିରି ଉଣ୍ଡାଳୁଛନ୍ତି। ଆଜ୍ଞା, ଆମେ ବାଇ ବ୍ଲଡ୍, ଆମ ଶିରା ପରିସ୍ରାରେ ଯେଉଁ ରକ୍ତ ଅଛି, ଆମେ ବାଣିଜ୍ୟ ବେପାର ଆମ ଭିତରେ ଅଛି, ଆମେ କରିପାରିବା, କରି ଆସୁଥିଲେ ଏବଂ ପୁନର୍ବାର ଏକ ସୁଯୋଗ ସୃଷ୍ଟି ହେଇଛି। ମୁଁ ଭାବୁଛି ଭାରତର ଇତିହାସ, ସ୍ୱାଧୀନ ଇତିହାସ ପରେ ଏ 75 ବର୍ଷ ଭିତରେ ପ୍ରଥମ ଥର ଓଡ଼ିଶା ରାଜ୍ୟ ସରକାର ଶିଳ୍ପାୟନ ଏବଂ ଶିଳ୍ପାୟନ ନୀତିକୁ ମିଶନ ମୋଡ଼ରେ ନେଇଛନ୍ତି। ଏମିତି ନୁହଁ କି ଅତୀତରେ ସରକାର ଚେଷ୍ଟା କରିନାହାନ୍ତି, ଚେଷ୍ଟା କରିଛନ୍ତି। 80 ଦଶକରେ ଚେଷ୍ଟା ହେଇଥିଲା, 70 ଦଶକରେ ମଧ୍ୟ ଚେଷ୍ଟା ହେଇଥିଲା, 90 ଦଶକରେ ମଧ୍ୟ ହେଇଥିଲା, କିନ୍ତୁ ମିଶନ ମୋଡ଼ରେ ବା ଆନୁଷାଙ୍ଗିକ ପାରିପାର୍ଶ୍ୱିକ ଅବସ୍ଥା ଶିଳ୍ପାୟନର ପ୍ରତିରୋଧ ସୃଷ୍ଟି ହେଇଥିଲା। ଯଥା ଆମର ଇନଫ୍ରାଷ୍ଟ୍ରକ୍ଚର ଅଭାବ ଥିଲା, ଶିକ୍ଷିତ ମ୍ୟାନ୍ ପାୱାର ନଥିଲା, ଆପଣଙ୍କର ଅନ୍ୟାନ୍ୟ ଯେଉଁ କଞ୍ଚାମାଲ ଯେଉଁଟା ଅଛି ତାକୁ ଆଣିକି ଠିକ୍ ଭାବରେ ପହଞ୍ଚାଇ ଆମେ ପାରୁନଥିଲେ, ଇନଫ୍ରାଷ୍ଟ୍ରକ୍ଚର ନଥିଲା ବୋଲିକି। ତ ଇଏ ସମସ୍ତ ଜିନିଷ, ବିଦ୍ୟୁତର ଏତେ ଆବଶ୍ୟକତା ଯେଉଁଟା ସେଟା ବି ଏତେ ପରିମାଣରେ ନଥିଲା। ତେଣୁ ଯଦିଓ ଚାହିଁଥିଲେ, ସରକାରମାନେ ଚାହିଁଥିଲେ, କିନ୍ତୁ ଆଗେଇ ପାରିନଥିଲେ। ଆଜି 2000 ମସିହା ଠାରୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଇଛି ଓଡ଼ିଶାରେ। ଆଜି ଆମ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି, ଶସ୍ୟ ଶ୍ୟାମଳା ଓଡ଼ିଶା, କ୍ଷୁଧାମୁକ୍ତ ଓଡ଼ିଶା ଆଜି ଗର୍ବ ସହ କହିପାରୁଛୁ। ଗୋଟେ ରୋବଷ୍ଟ ୟଙ୍ଗର ଜେନେରେସନ୍ ଆଜି ଅଛନ୍ତି ଯେଉଁମାନେ ଏଜୁକେଟେଡ୍। ଆଜି ଆମେ ସ୍ଲୋଗାନ ଗର୍ବରେ ଦେଇପାରୁଛୁ, "Skill in Odisha". Skill in ଇଣ୍ଡିଆରେ ସ୍କିଲ୍ ଇନ୍ ଓଡ଼ିଶା ପିଲା ସଦାବେଳେ ନାଁ କରି ଆସୁଛନ୍ତି। ଆଜି ଆମେ ର ମେଟେରିଆଲକୁ ଠିକ୍ ଭାବରେ ଆଣିପାରୁଛୁ। ବିଦ୍ୟୁତ ଉତ୍ପାଦନରେ ପ୍ରାୟ 30ଟି ରାଜ୍ୟ ଭିତରେ ଆମେ ଅଗ୍ରଣୀ ରାଜ୍ୟ ଭିତରେ ଯାଉଛୁ। ଆମ ପାଖରେ ସରପ୍ଲସ୍ ପାୱାର ଅଛି। ସବସିଡ଼ି ନ ଦେଇକି ମଧ୍ୟ ଅନେକ ରାଜ୍ୟଠୁ ଆମର ବିଦ୍ୟୁତ ହାର କମ୍ ଅଛି ଏବଂ ବନ୍ଦର ମଧ୍ୟ ଆମ ପାଖରେ ଆସିକି ସୃଷ୍ଟି ହେଇକି କାରବାର ଆରମ୍ଭ ହେଉଛି। That means Odisha ଗୋଟେ ଶିଳ୍ପାୟନ ଡେଷ୍ଟିନେସନ୍ ହିସାବରେ ସାମ୍ନାକୁ ଆସିସାରିଛି। ମୁଁ ଅନେକ ଥର ମୋ ଭାଷଣ ଦେଲାବେଳେ ମୁଁ କହେ, Odisha has got the advantage of the late beginner. Why late beginner? ଆପଣ ଗୁଜୁରାଟକୁ ଦେଖନ୍ତୁ, ମହାରାଷ୍ଟ୍ରକୁ ଦେଖନ୍ତୁ, କର୍ଣ୍ଣାଟକ ଦେଖନ୍ତୁ, ତେଲେଙ୍ଗାନା ଦେଖନ୍ତୁ, ଚେନ୍ନାଇକୁ ଦେଖନ୍ତୁ, କାନପୁର ଦେଖନ୍ତୁ, ଲୁଧିଆନା, ଜଳନ୍ଧର, ଏମାନେ ସମସ୍ତଙ୍କୁ ଦେଖନ୍ତୁ। ଏମାନେ ଆମଠୁ ବହୁତ ଆଗରୁ ଆରମ୍ଭ କରିଥିଲେ। ବର୍ତ୍ତମାନ ସିଏ ଆସ୍ତେ ଆସ୍ତେ ସ୍ଥାଣୁତା ଆଡ଼କୁ ଗଲେଣି, ଦ ଷ୍ଟଲିଂ। କାହିଁକି? ତାଙ୍କ ଏକ ତ ରିସୋର୍ସ ଅଭାବ ହେଉଛି, ମ୍ୟାନେଜମେଣ୍ଟ ଅଭାବ ହେବା ଆରମ୍ଭ ହେଇଗଲାଣି। ଜାଗା ନାହିଁ, ପାଣି ଦେଇପାରୁନାହାନ୍ତି, ଇଲେକ୍ଟ୍ରିସିଟି ଯୋଗାଇ ପାରୁନାହାନ୍ତି। ଅପରପକ୍ଷରେ I have got enough land, ଯଥେଷ୍ଟ ଜାଗା ଅଛି, ଯଥେଷ୍ଟ ପାଣି ଅଛି, ୱାର୍କଫୋର୍ସ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ସର୍ବା ଉପରେ ଗୋଟେ ସ୍ଥାୟୀ ସରକାର ଅଛି, ଯେ ଗୋଟେ ସ୍ଥାୟୀ ନୀତି ନିର୍ଦ୍ଧାରଣ କରିକି ତାକୁ ଇମ୍ପ୍ଲିମେଣ୍ଟ କରୁଛି। ସେଇଥିପାଇଁ ଫ୍ରେଣ୍ଡସ୍, ଟୁଡେ ଏଇଟା କହିବା ଅତ୍ୟୁକ୍ତି ହେବ ନାହିଁ, the next industrial destination hub of the country is Odisha. And ମୁଁ As a politician, as a minister ମୁଁ କହୁନାହିଁ। ମୁଁ ଯାହା କହୁଛି ପ୍ରତ୍ୟେକ ଶବ୍ଦକୁ ବୁଦ୍ଧି ବିଚାରିକି, ଅନ୍ତରଙ୍ଗ ଭାବରେ ନିଭେଇକି, କେନ୍ଦ୍ର ସରକାର ସାଙ୍ଗେ କଥାବାର୍ତ୍ତା ହେଇକି, ତାଙ୍କ ଡେଟା ହିସାବରେ କହୁଛି। We are marching ahead. ଆମେ ଆଗକୁ ବଢ଼ୁଛୁ ଏବଂ ବଢ଼ିବୁ। ଏବଂ ଶିଳ୍ପାୟନର ଦୁଇଟା କ୍ଷେତ୍ର ଅଛି, ଗୋଟେ ବୃହତ ଶିଳ୍ପ, ଗୋଟେ କ୍ଷୁଦ୍ର, ମଧ୍ୟମ, ଲଘୁ ଶିଳ୍ପ। ଏ ଦୁଇଟାକୁ ଆମେ ହାତାହାତି ନେବାକୁ ପଡ଼ିବ। ବୃହତ୍ତମ ଶିଳ୍ପ ଯେଉଁଟା ହେଉଛି, ସେଟା ହେଉଛି ମଦର ଇଣ୍ଡଷ୍ଟ୍ରି। ସେଟା ସୁଯୋଗ ସୃଷ୍ଟି କରିବ ଅଲଗା ଇଣ୍ଡଷ୍ଟ୍ରି ପାଇଁ। ତାପରେ ମଧ୍ୟ ଆମର ଗୁରୁତ୍ୱ ରହିଛି। ଯଥା ଭବିଷ୍ୟତର ଫ୍ୟୁଲ୍, ଭବିଷ୍ୟତର ଇନ୍ଧନ ହେଉଛି ହାଇଡ୍ରୋଜେନ୍ ଆଉ ଆମୋନିଆ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟାର୍ଗେଟ୍ ହେଉଛି 10 ମିଲିୟନ ମେଟ୍ରିକ୍ ଟନ୍। ଆପଣ ଜାଣି ଖୁସି ହେବେ, of the 10 million, 5.5 million we have already signed in Odisha. ବର୍ତ୍ତମାନ ସାରା ଭାରତବର୍ଷରେ ପାଖାପାଖି 127 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେଉଛି, ଯାହା ଭିତରୁ ଓଡ଼ିଶାରେ ଏକାଟିଆ ପାଖାପାଖି 48 ମିଲିୟନ ହେଉଛି, ଯେଉଁଟାକି ଯେତିକି MOU ଆମେ ସାଇନ୍ କରୁଛୁ, 2036 ସୁଦ୍ଧା we alone will be producing 100 million of steel. ଆଲୁମିନିୟମରେ we are number one in the country. ଗତ ବର୍ଷ କେବଳ Vedanta Aluminium from Jharsuguda has exported worth 2000 crores, thereby propelling Jharsuguda as the 23rd best performing district out of 25 adjusted by Government of India. It's not my data. ଜାଣି ଖୁସି ହେବେ ମଧ୍ୟ, ଓଡ଼ିଶାର ଲିଡ୍ ବ୍ୟାଙ୍କର ଯେଉଁ ରିପୋର୍ଟ ଦିଅନ୍ତି, ବାର୍ଷିକ ରିପୋର୍ଟ ଦିଅନ୍ତି, ଫର୍ the first time Odisha ଇତିହାସରେ lead banks have given more loans to business houses than agriculture sector. It's a sort of a record. ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଶିଳ୍ପାୟନ ପାଇଁ ବ୍ୟାଙ୍କ ମାନେ ଯେଉଁ କୁଣ୍ଠାବୋଧ ହେଉଥିଲେ ପଇସା ଦେବା ପାଇଁ, ବର୍ତ୍ତମାନ ଓଡ଼ିଶାରେ MSME ଆଉ ଇଣ୍ଡଷ୍ଟ୍ରି ପାଇଁ ବ୍ୟାଙ୍କ ମାନେ ଅଧିକା ଲୋନ୍ ଦେଇଛନ୍ତି ଚାଷୀଠାରୁ, ଯେଉଁଟାକି ଆଗେ ଯେଉଁ ଚାଷୀ ପ୍ରବଣ ରାଜ୍ୟ ହୋଇଥିଲା। It's one of the indicator. Second big indicator that ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହବ ହେବାକୁ ଯାଉଛୁ is the increase in consumer of electricity. From 2015-16 continuously ପ୍ରତ୍ୟେକ ବର୍ଷ ଆମେ 8% ହାରରେ ବଢ଼ୁଛୁ। Consumption of electricity is growing by 8% every year. ସେ କ'ଣ ଇଣ୍ଡିକେଟର ଦେଖାଉଛି? ଦ୍ୟାଟ୍ ଆମେ ଅଭିବୃଦ୍ଧି ହାର ବଢ଼ୁଛି, ଆମେ ଇଲେକ୍ଟ୍ରିସିଟି ବେଶୀ କନଜ୍ୟୁମ୍ କରୁଛୁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, କିଲୋୱାଟ୍ ଆୱାର କନଜମ୍ପସନରେ we have last year even surpassed Gujarat. We have surpassed even Delhi. ଏବଂ ଭୁବନେଶ୍ୱର ସହର ଏକାଟିଆ ଗତ ବର୍ଷ ତୁଳନାରେ ଗତ ଖରାଦିନ, ଅର୍ଥାତ୍ 2022 ଖରାଦିନ ଆଉ 2023 ଖରାଦିନ ଭିତରେ there has been a 30% increase in electricity consumption in Bhubaneswar town itself. ତ ଏସବୁ କ'ଣ ବୁଝାଉଛି? ଏ ଇଣ୍ଡିକେଟରଟା କ'ଣ? ଇଏ ଇଣ୍ଡିକେଟର ବୁଝାଉଛି କି ଶିଳ୍ପାୟନ ବଢ଼ୁଛି। ଯେଉଁ ଓଡ଼ିଶା ନିର୍ମାଣ କଥା ଆମେ ଆଲୋଚନା କରୁଛେ, ଇଏ ଓଡ଼ିଶା ନିର୍ମାଣର ଦିଗ ଦେଖାଉଛି କି ହଁ, ଆମେ ଆଗକୁ ବଢ଼ୁଛେ। ଏଇଟା ଭାଷଣ ନୁହେଁ। ୟାକୁ ସପ୍ଲିମେଣ୍ଟ ଆମେ କ'ଣ କିଭଳି ଭାବରେ କରୁଛେ କି ଆସନ୍ତୁ ପୁଞ୍ଜିନିବେଶ କରିବା। ଓଡ଼ିଶାର IPR 2022 ଯେଉଁଟା ଆମେ କାଢ଼ିଛୁ, ପ୍ରତି 5 ବର୍ଷରେ ନୂଆ IPR ଆସିବ। ଆଜିକା ବଜାରର ଚିନ୍ତାଧାରା, ଆଜିକା ବଜାରର ଡାଇନାମିକ୍ସକୁ ଦେଖିକି, ଜାତୀୟ ଏବଂ ଅନ୍ତର୍ଜାତୀୟ ଡାଇନାମିକ୍ସକୁ ଦେଖିକି ସେ ପଲିସି ତିଆରି ହେଉଛି ଏବଂ ଠିକ୍ ସେଇଭଳି ଭାବରେ MSMEର ମଧ୍ୟ ପଲିସି ତିଆରି ହେଉଛି। ଏବଂ ଏଟା ମିଶନ ମୋଡ଼ରେ ଆମେ ନେଇକି ଚିନ୍ତା କରୁଛୁ କି the policy will be dynamic to the extent that whatever the market decides, ଆନ୍ତର୍ଜାତିକ ବଜାର, ଜାତୀୟ ବଜାର ଏବଂ ରାଜ୍ୟ ବଜାର ଯାହା ଡିସାଇଡ୍ କରେ, ସେଇ ହିସାବରେ ଆମ ପଲିସି ମଡୁଲେସନ୍ ହେବ। We have kept that flexibility. ଆଜି ତାରିଖରେ ଆମେ ଏବେ RBIର ରିପୋର୍ଟ ଆସିଥିଲା, ଫାଇନାନ୍ସ ମିନିଷ୍ଟ୍ରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରିପୋର୍ଟ ଆସିଥିଲା। We are the best performing, financially performing state in the country. We have got 43,000 crore surplus. ମୋ ଡାଟା ନୁହେଁ, ଫାଇନାନ୍ସ ମିନିଷ୍ଟ୍ରି ଗଭର୍ଣ୍ଣମେଣ୍ଟ ଅଫ୍ India ଆଉ RBIର ଡାଟା। ତ ଏଇ ଯେଉଁ 43,000 କୋଟି ଟଙ୍କା ମୋର ସରପ୍ଲସ୍, ଆପଣ କେଉଁ ଭାବୁଛନ୍ତି କେଉଁଠି ଆମେ ଲଗେଇବା? ଆମ ପିଲାଙ୍କର, ଯୁବ ଯୁବତୀଙ୍କର ଫ୍ୟୁଚରରେ ଲଗାହେବ, ଓଡ଼ିଶା ନିର୍ମାଣ କାର୍ଯ୍ୟରେ ଲଗାହେବ। ନିର୍ମାଣ ଅର୍ଥାତ୍ ଭିତ୍ତିଭୂମି ନିର୍ମାଣ, ଅର୍ଥାତ୍ ଶିକ୍ଷା ନିର୍ମାଣ, ଅର୍ଥାତ୍ ସ୍ୱାସ୍ଥ୍ୟ ନିର୍ମାଣ, ଅର୍ଥାତ୍ ଶିଳ୍ପ। ବ୍ୟକ୍ତିତ୍ୱର ବିକାଶ ସାଙ୍ଗରେ ଆର୍ଥିକ ଅଭିବୃଦ୍ଧି ହିଁ ଓଡ଼ିଶା ନିର୍ମାଣ କରାଇବ। ଏବଂ ବର୍ତ୍ତମାନ ତ ନ୍ୟୁ ଜେନେରେସନକୁ ଚାକିରି ଦରକାର, ଅପରଚ୍ୟୁନିଟି ଦରକାର। ପାଠ ପଢ଼େଇ ଘରେ ବସେଇଲେ ହେବ ନାହିଁ। ଆଗକୁ ବଢ଼ିବା କେମିତି? ସୁଯୋଗ ଦରକାର। ଆତ୍ମନିଯୁକ୍ତି, ନିଯୁକ୍ତି ସାଙ୍ଗରେ ଆତ୍ମନିଯୁକ୍ତି ଦରକାର, self employment and employment both. ତ ସେଲ୍ଫ ଏମ୍ପ୍ଲୟମେଣ୍ଟ କଥା ଯେତେବେଳେ କହୁଛୁ, MSME ପାଇଁ ବେଟର ଜିନିଷ କିଛି ନାହିଁ। ମୁଁ ଗୋଟେ ଛୋଟିଆ ପଲିସିର ଖାଲି ଉଦାହରଣ ଦେଇ କହୁଛି।
To propagate କ୍ଷୁଦ୍ର, ଅଣୁ ଏବଂ କ୍ଷୁଦ୍ର, ମାଇକ୍ରୋ ଆଣ୍ଡ ସ୍ମଲ୍ କଥା ମୁଁ କହୁଛି, ମିଡ଼ିୟମ୍ ଆଡ଼କୁ ଯାଉନାହିଁ। Government is coming out with scheme called CM SRIM. CM SRIM, ମୁଖ୍ୟମନ୍ତ୍ରୀ ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍। ଲକ୍ଷେ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣ କୌଣସି ବ୍ୟାଙ୍କରୁ ଲୋନ୍ ନେଉଛନ୍ତି, ତାର ଏଣ୍ଟାୟାର ଇଣ୍ଟରେଷ୍ଟଟା ଗଭର୍ଣ୍ଣମେଣ୍ଟ ବହନ କରିବ। ଯେ 10 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ନେଉଛନ୍ତି, ତାର 75% ଇଣ୍ଟରେଷ୍ଟଟା ସରକାର ବହନ କରିବେ। 50 ଲକ୍ଷରୁ ଯଦି କୋଟିଏ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ନେଉଛନ୍ତି, ତାହେଲେ 50% କରିବେ। ଆଉ କୋଟିଏରୁ ଯଦି 3 କୋଟି ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ନେଉଛନ୍ତି, ତାହେଲେ ସରକାର 25% ଆପଣଙ୍କୁ ଦେବେ। Can there be a better government policy than this? ଯେଉଁମାନେ ଚିନ୍ତାଧାରା କରୁଛନ୍ତି ନୂଆ ପିଲାମାନେ ଉଦ୍ୟୋଗପତି ହେବା ପାଇଁ, ଶିଳ୍ପପତି ହେବା ପାଇଁ, ତାଙ୍କ ପାଇଁ ଷ୍ଟାର୍ଟର ହିସାବରେ ଷ୍ଟାର୍ଟଅପ୍ରେ ତାଲିମ ସାଙ୍ଗରେ CM SRIM ଯଦି ମିଶାଯାଏ, ଗୋଟେ ଉଦ୍ଦିଷ୍ଟ platform for the younger generation to come up. That can't be a better idea. ତ ଇଏ ସମସ୍ତ ଜିନିଷ ଓଡ଼ିଶା ନିର୍ମାଣ ପାଇଁ। ତ ଓଡ଼ିଶାର ସର୍ବାଙ୍ଗୀନ ନିର୍ମାଣ କେମିତି ହେବ? 1936ରେ ଭାଷାଭିତ୍ତିକ ରାଜ୍ୟ ଆମେ ଗଠନ ହେଇଥିଲେ, ଓଡ଼ିଶା ହେଇଥିଲା। 2036ରେ ଆମେ 100 ବର୍ଷ ପଡ଼ିବ। ଆଜିର ଯୁବପିଢ଼ି ଆମକୁ ପ୍ରଶ୍ନ ପଚାରିବ, ଆପଣମାନେ କ୍ଷମତା ଥିଲେ କ'ଣ କରିଛନ୍ତି? It's a very loaded question. ବହୁତ ଗଭୀର ପ୍ରଶ୍ନ ଇଏ, and I am prepared for that. ଏବଂ ଇଏ ପ୍ରସ୍ତୁତି 2036 ପାଇଁ। 2036ର ଯୁବପିଢ଼ି, ଓଡ଼ିଆ ଯୁବପିଢ଼ି should not look back. ସର୍ବଶେଷରେ ଗୋଟିଏ କଥା କହିବି, ସମୟର ସ୍ୱଳ୍ପତା, ଅଧିକା ସମୟ କହିହେବନି, କାହିଁକି ଏ ଟପିକ୍ ଏମିତିଆ ବହୁତ ଦରକାର ପଡ଼ିଲେ ମୁଁ ଦେଢ଼ ଘଣ୍ଟା ଆପଣଙ୍କୁ କହିପାରିବି ଡିଟେଲ୍ ଡେଟା ସହ। କି ସମୟର ମହାମହିମ ରାଜ୍ୟପାଳ ମଧ୍ୟ ଅଛନ୍ତି, ତେଣୁକରି ତାଙ୍କର ମଧ୍ୟ କାର୍ଯ୍ୟ ଅଛି, ବିଶେଷ କହିହେବନି। କିନ୍ତୁ ଗୋଟେ କଥା ଆଜ୍ଞା ସ୍ପଷ୍ଟ ଆକାରରେ ମୁଁ କହି ରଖେ, ଆମକୁ ଆମ ରାଜ୍ୟ ତିଆରି କରିବାକୁ ପଡ଼ିବ। ଆମକୁ କେହି ସହଯୋଗ କରିବେ ନାହିଁ କି ଆମ ପାଇଁ କେହି ଛିଡ଼ା ହେବେ ନାହିଁ। 75 ବର୍ଷରେ କେହି ଛିଡ଼ା ହେଇନାହାନ୍ତି କି ଆଗକୁ ଆଶା ରଖନ୍ତୁନି କେହି ଛିଡ଼ା ହେବେ। We the people of the state, we the industries of the state, we the intellectuals of the state, we the farmers of the state, we the politician of the state have to make the state stand. ଯଦି ଆମେ ନିଜକୁ ସାହାଯ୍ୟ ନ କରିବା, ନିଜ କଥା ନିଜେ ଚିନ୍ତା କରିକି ଯଦି ଆଗକୁ ନ ବଢ଼ିବା, ଆମେ ଯଦି ଆଶା କରିବା କିଏ ଚେନ୍ନାଇରୁ, କିଏ ଦିଲ୍ଲୀରୁ, କିଏ ବାହାରୁ ବମ୍ବେରୁ ଆସିକି ଆମକୁ ସାହାଯ୍ୟ କରିକି ଆମକୁ ଉଠେଇବ, ଏଇଟା ଗୋଟେ ବୃଥା ଚିନ୍ତାଧାରା। ଆଉ ଏ ଚିନ୍ତାଧାରା ଅତୀତରେ ବହୁତ ଥର ପରୀକ୍ଷା ହେଇକି ବିଫଳ ହେଇସାରିଛି। ଏଣ୍ଟାୟାର 70 ଦଶକ, ଏଣ୍ଟାୟାର 80 ଦଶକ, ଏଣ୍ଟାୟାର 90 ଦଶକ ଏ ଚିନ୍ତାଧାରାରେ ବିଫଳତା ହିଁ ହାସିଲ କରିଛି। ଯେ 30 ବର୍ଷ ଇଏ ଚିନ୍ତାଧାରା ରହିଥିବା ପରେ ଯଦି ଆମ ରାଜ୍ୟର ଯୁବକମାନେ ଯଦି ନ ଚେତିବେ, ତ ପୁନର୍ବାର ଆମେ ସେଇ ଭୁଲ କରିବା ଯେଉଁଟାକି ଅତୀତରେ ଭୁଲ କରି ଆସିଛେ। ତ ବନ୍ଧୁଗଣ, ମୋର ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କି ମନ ଷ୍ଟ୍ରଙ୍ଗ ରଖନ୍ତୁ, ଚିନ୍ତାଧାରାକୁ ଉପରକୁ ରଖନ୍ତୁ। I can assure you that Odisha is and will be the next industrial hub of the country. ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।